2 ତାରିଖ ଜୁନ୍ ମାସ 23 ମସିହା ସନ୍ଧ୍ୟା 7ଟା ସମୟରେ ଯେଉଁ ମର୍ମନ୍ତୁଦ ଟ୍ରେନ୍ ଟ୍ରାଜେଡ଼ି ବା ଦୁର୍ଘଟଣା ଘଟିଲା, ସେଥିରେ ଯେଉଁ ମୃତାହତ ପରିବାର ଯେତେ ହେଇଛନ୍ତି ତା ତ ରିପୋର୍ଟ ଆସିଛି, ଆହୁରି ବି କେତେ ଆସିବ ତା ତ କଳନା କରିହେବନି। ସେଇ ଯେଉଁ ଅମର ଆତ୍ମାର ଶାନ୍ତି ପ୍ରଦାନ ପାଇଁ ପାରାଦ୍ୱୀପର ସମସ୍ତ ସାମ୍ବାଦିକ ସଂଘ ଏବଂ ବରିଷ୍ଠ ସାମ୍ବାଦିକ ଭାଇମାନେ ମିଳିତ ମିଶି ମା ଦୁର୍ଗା ମନ୍ଦିର ଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ ଅମର ଆତ୍ମାର ଶାନ୍ତିପ୍ରାପ୍ତ ପାଇଁ। ଏବଂ ଯେଉଁମାନେ ଆହତ ହେଇ ବର୍ତ୍ତମାନ 22ଟି ହସ୍ପିଟାଲରେ ଓଡ଼ିଶା ସରକାରଙ୍କ ଦ୍ୱାରା ଇନଷ୍ଟ୍ରକ୍ସନରେ ବର୍ତ୍ତମାନ 22ଟି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ହଜାର ହଜାର, ସେମାନଙ୍କର ଆଶୁ ଆରୋଗ୍ୟ ଏବଂ ସେମାନେ କେମିତି ଭଗବାନଙ୍କର ପାଖରେ କେମିତି ଶୀଘ୍ର ଭଲ ହେଇକରି ନିଜ ଘରକୁ ଫେରି ଆସିବେ, ସେଥିପାଇଁ ମା ଶାରଳାଙ୍କ ମନ୍ଦିରରେ ଆମେ ସମୂହ ଦୀପଦାନ କରିଥିଲୁ। ଏଥିରେ ଏଇ ଯେଉଁ କାର୍ଯ୍ୟକ୍ରମରେ ୱାର୍କିଂ ଜର୍ଣ୍ଣାଲିଷ୍ଟ ପାରାଦ୍ୱୀପର ସମସ୍ତ ସାମ୍ବାଦିକ ବନ୍ଧୁମାନେ, SUJ Jagatsinghpur ଡିଷ୍ଟ୍ରିକ୍ଟର ସମସ୍ତ ସାମ୍ବାଦିକ ବନ୍ଧୁମାନେ, OUJ Paradip ୟୁନିଟ୍ର ସମସ୍ତ ସାମ୍ବାଦିକ ବନ୍ଧୁମାନେ, OUWJର କାର୍ଯ୍ୟରତ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏବଂ ପାରାଦ୍ୱୀପ ପ୍ରେସ୍ ମିଡ଼ିଆର ସମସ୍ତ ସାମ୍ବାଦିକ ବନ୍ଧୁମାନେ ମିଳିତ ଭାବରେ ଏଇଭଳି ଦୁଃଖ ଏବଂ ଅଶ୍ରୁଳ ଏବଂ ଆଶୁ ଆରୋଗ୍ୟ କାମନା ନିମନ୍ତେ ସମସ୍ତେ ଆଜି ଏକତ୍ରିତ ଏଇ ମହାନ କାର୍ଯ୍ୟକ୍ରମ କରିଛୁ। ସେଥିପାଇଁ ଭଗବାନ ପାଖରେ ଆମେ ଏତିକି ନିବେଦନ ଏବଂ ଚିରଋଣୀ ଯେ କେମିତି ଆଶୁ ଆରୋଗ୍ୟକୁ ଶୀଘ୍ର ଆରୋଗ୍ୟ କରିକି ସେମାନଙ୍କ ଘରକୁ ଫେରାନ୍ତୁ ଏବଂ ଯେଉଁମାନଙ୍କର ଅମର ଆତ୍ମା ବୈକୁଣ୍ଠବାସୀ ହେଉ ସେମାନଙ୍କ ଆମର ଏତିକି ମାଆଙ୍କ ପାଖରେ ଆମର ଏତିକି ନିବେଦନ ଓ କରୁଣା ଭିକ୍ଷା।
ଆଜି ଆମର ଯେଉଁ 2 ତାରିଖ ରାତିରେ 7ଟା ସୁଦ୍ଧା ଯେଉଁ ବାଲେଶ୍ୱର ବାହାନଗାଠାରେ କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ସେଥିରେ ଯେଉଁ ଜୀବନ ହାନି ଘଟିଲା, ପାଖାପାଖି 300 ଲୋକଙ୍କର ଜୀବନ ହାନି ଘଟିଛି, ପୁରୁଷ, ମହିଳା, ଛୋଟ ପିଲା ଯାଇଛନ୍ତି। ତା ସହିତ ପାଖାପାଖି 1000 ଲୋକ ବିଭିନ୍ନ ମେଡ଼ିକାଲ ଏବେ ଚିକିତ୍ସିତ ହେଉଛନ୍ତି। ତେଣୁ ତା ଭିତରୁ ବି କିଛି ବୋଧେ ଆରପାରିକି ଚାଲିଯିବାର ସମ୍ଭାବନା ଦେଖାଯାଉ, ଯେଉଁ ବିଭତ୍ସ ଦୁର୍ଘଟଣା ଘଟିଛି। ଏହି ପରିପ୍ରେକ୍ଷୀରେ ପାରାଦ୍ୱୀପର ଆମ ସାମ୍ବାଦିକ କାର୍ଯ୍ୟରତ ସାମ୍ବାଦିକ ବନ୍ଧୁଗଣ ଆଉ ବୁଦ୍ଧିଜୀବୀ ଜନସାଧାରଣ ସମସ୍ତେ ମିଶି ଅମର ଆତ୍ମାର ଯେଉଁମାନେ ଭାଇମାନେ ଆମର ଭଉଣୀମାନେ ଚାଲି ଯାଇଛନ୍ତି ଆରପାରିକି ଦୁର୍ଘଟଣାରେ, ତା ଏଇ ଅମର ଆତ୍ମାର ସଦ୍ଗତି ପାଇଁ, ସଦ୍ଗତି ସହିତ ଯେଉଁମାନେ ବିଭିନ୍ନ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ସେମାନେ ଆଶୁ ଆରୋଗ୍ୟ କାମନା କରି ଆମେ ଆଜି ଦୁର୍ଗା ମଣ୍ଡପ ଠାରୁ ଏକ ନୀରବ ଶୋଭାଯାତ୍ରା, କ୍ୟାଣ୍ଡେଲ ଶୋଭାଯାତ୍ରା ଆମେ ଶାରଳା ମନ୍ଦିର ପର୍ଯ୍ୟନ୍ତ ସନ୍ଧ୍ୟାରେ କରିଥିଲୁ। ତେଣୁ ଆମେ ଆଶା କରୁଛୁ ଯେ ତାକୁ କେମିତି ଯେଉଁମାନେ ମେଡ଼ିକାଲରେ ଅଛନ୍ତି ସେମାନେ କେମିତି ଆଶୁ ଆରୋଗ୍ୟ ଶୀଘ୍ର ଶୀଘ୍ର ହେଇଯାଆନ୍ତୁ, ଆଉ ଯେଉଁମାନେ ଆମକୁ ହରେଇ ଚାଲି ଯାଇଛନ୍ତି ତାଙ୍କ ପରିବାରକୁ, ତାଙ୍କୁ କେମିତି ସାନ୍ତ୍ୱନା ଭଗବାନ ଦିଅନ୍ତୁ, ସେମାନେ କେମିତି ମନୋବଳ ଦୃଢ଼ କରନ୍ତୁ, ସେମାନେ କେମିତି ଏହି ପରିସ୍ଥିତିକି ସାମ୍ନା କରି ଆଗକୁ ନିଜେ ବଢ଼ି ଚାଲିବେ, ସେତିକି ମୁଁ ପ୍ରାର୍ଥନା କରୁଛି।